24 ନିର୍ବାଚନ ପାଇଁ ବିଜେଡିର ଆଗୁଆ ପ୍ରସ୍ତୁତି। ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଛି ରଣନୀତି। ପୁଣି ଥରେ କେନ୍ଦ୍ରୀୟ ଅବହେଳାର ପ୍ରତିବାଦ କରାଯିବ। ଫୋକସ୍ରେ ରହିବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ରାଜ୍ୟ ସରକାରଙ୍କ ସଫଳତା ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ଜାନୁଆରୀ 23ରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ବିରୋଧୀଙ୍କ ଅପପ୍ରଚାର ରୋକିବା ପାଇଁ ସୋସିଆଲ ମିଡିଆ ହେବ ଅସ୍ତ୍ର।
24 ନିର୍ବାଚନ ପାଇଁ ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଛି ରଣନୀତି। ପୁଣି ଥରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଦୋହରାଇଛି ବିଜେଡି। ଆଗକୁ କେନ୍ଦ୍ର ବିରୋଧୀ ନାରାକୁ ଜୋରଦାର କରାଯିବ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଦାବି ସହ ଅନ୍ୟ ପ୍ରସଙ୍ଗରେ କେନ୍ଦ୍ରର ନୀରବତାକୁ ନେଇ ଶାସକ ଦଳ ପ୍ରତିବାଦ କରିବ। ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ 32ଟି ପ୍ରସ୍ତାବ ପାସ୍ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ସଫଳତା ଓ କେନ୍ଦ୍ର ଅବହେଳାକୁ ପ୍ରମୁଖ ପ୍ରସଙ୍ଗ କରିବ ଦଳ। କାର୍ଯ୍ୟକାରିଣୀରେ 10ଟି ଷ୍ଟ୍ରାଟେଜି ଉପରେ ବାଜିଛି ମୋହର। କେନ୍ଦ୍ର ଆଗରେ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ପାଇଁ ଦାବି କରାଯିବ। ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରର ନୀରବତା ବିରୋଧରେ ପ୍ରତିବାଦ କରାଯିବ। କୋଇଲା ରୟାଲିଟି ଓ ସେସ୍ ପ୍ରଦାନରେ ଓଡ଼ିଶାର ଦାବି ଦୋହରାଇବ ଦଳ। କେନ୍ଦୁପତ୍ର ଉପରେ ଜିଏସ୍ଟି ହଟାଇବା ପାଇଁ କେନ୍ଦ୍ର ପାଖରେ ଦାବି କରାଯିବ। ଖାଉଟି ଦରବୃଦ୍ଧିକୁ ନିୟନ୍ତ୍ରଣ ପାଇଁ ଦାବି ରହିବ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ପାଇଁ ଉଦ୍ୟମ କରାଯିବ। ଶଙ୍ଖ ଭବନରେ ନିର୍ବାଚନ ମଣ୍ଡଳୀ ୱାରି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜାନୁଆରୀ 23ରୁ ମାର୍ଚ୍ଚ 5 ଯାଏଁ ତୃଣମୂଳ ସ୍ତରରେ ବିକାଶର ବାର୍ତ୍ତା ପହଞ୍ଚାଯିବ। ସୋସିଆଲ ମିଡିଆରେ ବିଜେଡି ବିରୋଧୀଙ୍କୁ ମୁକାବିଲା କରିବ ଓ ବିକାଶର ବାର୍ତ୍ତା ଦିଆଯିବ ଏବଂ ନିର୍ବାଚନ ପୂର୍ବରୁ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀର ଆୟୋଜନ କରିବ ବିଜେଡି।
ସେ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ହେଉ, ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ହେଉ, ଦରଦାମ ବୃଦ୍ଧିର କଥା ହେଉ, ଯେଉଁ ସବୁ ଦାବି ବିଭିନ୍ନ ସମୟରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଅଭିପ୍ରେତ, ସେ ଦାବିକୁ ନିରନ୍ତର ଭାବରେ ବିଜୁ ଜନତା ଦଳ ବିଭିନ୍ନ ସମୟରେ ଉଠେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଆମକୁ ଆଗକୁ ଯିବ।
ନବୀନ ପଟ୍ଟନାୟକର ପ୍ରିନ୍ସିପଲ୍ ହେଉଛି ପଜିଟିଭିଟି, ସକାରାତ୍ମକ ରାଜନୀତି। ଆମେ କେବେ ବି ନକାରାତ୍ମକ ରାଜନୀତି କରିନାହୁଁ। ତେଣୁ ବିଜୁ ଜନତା ଦଳ ଯେଉଁ ସଫଳତା, ବିଜୁ ଜନତା ଦଳ ସରକାରର ଯେଉଁ ସଫଳତା ଓଡ଼ିଶା ପାଇଁ, ତାକୁ ଆମେ ଲୋକଙ୍କ ଆଗରେ ଉପସ୍ଥାପିତ କରିବୁ। ସେଟା ହିଁ ଆମର ଏଜେଣ୍ଡା।
ଯେ କିପରି ଭାବରେ 2024 ମସିହାରେ ମହିଳାମାନଙ୍କୁ ସ୍ଥାନ ଦିଆଯିବ, 1/3 ରିଜର୍ଭେସନ ଦିଆହେବ ଲୋକସଭାରେ ଏବଂ ବିଧାନସଭାରେ, ସେଇଥିପାଇଁ ରାଜ୍ୟସଭାରେ, ଏଇଥିପାଇଁ ଆମେ ମଧ୍ୟ ପ୍ରସ୍ତାବ ପାରିତ କରିଛୁ, ଦାବି କରିଛୁ କେନ୍ଦ୍ର ସରକାରଙ୍କୁ।
କାର୍ଯ୍ୟକାରିଣୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ମହିଳା ସଶକ୍ତିକରଣ ଉପରେ ବିଶ୍ୱାସ କରେ ଦଳ। ମାମାନଙ୍କ କଲ୍ୟାଣକୁ ପ୍ରାଥମିକତା ଦେଇ ଆସିଛି ଦଳ। ତେଣୁ ଅଧିକ ମହିଳା ବିଜେଡିରେ ସାମିଲ ହୋଇଛନ୍ତି। ଛାତ୍ର ଯୁବକଙ୍କର ବି ପ୍ରଥମ ପସନ୍ଦ ପାଲଟିଛି ବିଜେଡି। ଓଡ଼ିଶା ଆଜି ସାରା ଭାରତ ପାଇଁ ଉଦାହରଣ ପାଲଟିଛି। ରାଜ୍ୟର ରୂପାନ୍ତରଣ ବିରୋଧୀଙ୍କ ପାଇଁ ଶକ୍ତ ଧକ୍କା ହୋଇଛି। ହେଲେ ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନଥିବାରୁ ସବୁବେଳେ ମିଛ ପ୍ରଚାର କରିବେ। ସୋସିଆଲ ମିଡିଆରେ ବିରୋଧୀଙ୍କ ଅପପ୍ରଚାର ରୋକିବାକୁ ଆହ୍ୱାନ ଦେଇଛନ୍ତି ନବୀନ। ସେପଟେ ବିଜେଡିର ଅଭିଯୋଗର ଜବାବ ରଖିଛନ୍ତି ବିରୋଧୀ।
ସାଧାରଣ ଲୋକଙ୍କର ବିଜୁ ଜନତା ଦଳ ଉପରେ ଯେଉଁ ପ୍ରକାର ଆକ୍ରୋଶ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ପ୍ରକାର ଆଶୀର୍ବାଦ ଦେବା ପାଇଁ ମନ ବଳେଇଛନ୍ତି, ସେ ଦୃଷ୍ଟିରୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପରେ ଭୟଭୀତ। ସେ ଭୟଭୀତ ହେବା କାରଣରୁ ଆଜି ଏ ପ୍ରକାର ବିଡ଼ି ବିଳଉଛନ୍ତି ସେମାନେ।
ଓଡ଼ିଶାରେ ଟ୍ରାନ୍ସଫର୍ମେସନ ବିଷୟରେ ନବୀନ ବାବୁ ଯାହା କହିଛନ୍ତି, ସେଇଟା ତ ମୁଁ କହିବି ଯେ ଅତ୍ୟନ୍ତ ନୈରାଶ୍ୟଜନକ। ଚାଷୀମାନଙ୍କର ମାସିକ ଆୟ ହେଉଛି 5112 ଟଙ୍କା, ଏଇଟା ହେଉଛି ନ୍ୟାସନାଲ ଫିଗର। ତାହେଲେ ଲୋକମାନଙ୍କର ପ୍ରଗତି ହବ କୋଉଠି? ଲୋକମାନଙ୍କର କୋଉଠି ସେମାନେ ଏମ୍ପ୍ଲୟମେଣ୍ଟ ପାଇବେ?
26 ତାରିଖରେ ହେବ ଦଳର ପ୍ରତିଷ୍ଠା ଦିବସ। ସେଠାରୁ ନିର୍ବାଚନ ପାଇଁ ମୂଳଦୁଆ ପଡ଼ିବ ବୋଲି କୁହାଯାଉଥିବା ବେଳେ କାର୍ଯ୍ୟକାରିଣୀରେ ଖସଡ଼ା ପ୍ରସ୍ତୁତ କରିଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।